ଭାଇ, ମତେ ସାହାଯ୍ୟ କର ଭାଇ, ମତେ ତମେ ସାହାଯ୍ୟ କର, ନହେଲେ ସେ ଲୋକଟା ମତେ ମାରିଦେବ। ସାହାଯ୍ୟ କର ଭାଇ, ମତେ ଟିକେ ସାହାଯ୍ୟ କର।
ଦେଖ, ସେ ରାକ୍ଷସଟା ବି ଚାଲିଗଲାଣି। ଏବେ ତମେ ଆସିପାର।
ଶୁଣନ୍ତୁ, ଆପଣ ସେ ରାକ୍ଷସ ପାଖରୁ ମୋ ଜୀବନ ବଞ୍ଚେଇଲେ, ମତେ ନୂଆ ଜୀବନ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ନାଇଁ ନାଇଁ, ନାଇଁ। ଗୋଟେ ନାରୀକୁ ସୁରକ୍ଷା ଦେବା ହଉଛି ଗୋଟେ ପୁରୁଷର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ କିଛି?
ଶୁଣନ୍ତୁ, ମୁଁ ଆପଣଙ୍କ ପରିଚୟ ଜାଣିପାରେ କି?
ହଁ, ମୋ ନାଁ ହଉଛି ସୋନମ ମାନସିଂ। ଏଇ ପାଖ ସହର ହଉଛି ମୋ ଘର। ମନର ବେଦନା ବୁଝେଇବା ପାଇଁ ଏଠିକି ମୁଁ ପ୍ରତ୍ୟେକ ଦିନ ଆସିଥାଏ। ଏ ପରିବେଶଟା ମତେ ବହୁତ ଭଲ ଲାଗିଥାଏ। ଛାଡ଼ ସେସବୁ କଥା। ତମେ ଯଦି କହିବ, ମୋ ଗାଡ଼ିରେ ବସେଇନି ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, କିଛି ବି ଦରକାର ନାହିଁ, ମୁଁ ଏକା ଆମ ଘରକୁ ଚାଲି ଯାଇପାରିବି। ହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ଦେଖନ୍ତୁ।
ଯେତେ ଇଚ୍ଛା ସେତେ।
ପଚାର।
ଆପଣ ଦେଖିଲେ ଲାଗୁଛି ଆପଣ ଜଣେ ଭଲ ମଣିଷ। ଆଉ ତା ଛଡ଼ା ଆପଣ ଏ ମଦ ଗୁଡ଼ାକ କାହିଁକି ପିଉଛନ୍ତି?
ଆରେ, ମଦ ବୋଲି ତମେ କାହାକୁ କହୁଛ ମ୍ୟାଡାମ? ଆରେ, ଇଏ ପରା ଦୁଃଖ ଭୁଲି ଯିବାର ଔଷଧ। ଏହାକୁ ଟିକିଏ ପିଇଦେଲେ ମନର ଦୁଃଖ ସବୁ ଆପେ ଆପେ ଚାଲିଯାଏ।
ମାନେ?
ଏଠି ସମସ୍ତେ ଦୁଃଖ ଦିଅନ୍ତି, ହେଲେ ମଦ କେବେ କାହାକୁ ଦୁଃଖ ଦେଇନି। ଏ ମଦକୁ ଛାଡ଼ିଦେଲେ ଏଠି ସୁଖ ବୋଧେ ମୋ ଭାଗ୍ୟରେ ନାହିଁ।
ଜୀବନର ରାସ୍ତା ଭାରି ଅଙ୍କା ବଙ୍କା, କେବେ ପୋଲ, କେବେ ପୁଣି କଙ୍କା। ଜୀବନର ରାସ୍ତା ଭାରି ଅଙ୍କା ବଙ୍କା, କେବେ ପୋଲ, କେବେ ପୁଣି କଙ୍କା। ସପନ ଖୋଜି ଖୋଜି